ଦେଶରେ କରୋନା ଆତଙ୍କ ଥମିବାର ନାଁ ନେଉନାହିଁ। ସାଧାରଣ ଲୋକ ଜୀବନ ବଞ୍ଚାଇବା ପାଇଁ ଟିକାକୁ ଚାତକ ଭଳି ଚାହିଁ ରହିଛନ୍ତି। ଟିକା ପଞ୍ଜୀକରଣ ପାଇଁ ଲୋକଙ୍କ ଭରସା କୋୱିନ୍ ପୋର୍ଟାଲ। କିନ୍ତୁ ପୋର୍ଟାଲ ଦେଉଛି ଚକମା। ପୋର୍ଟାଲ ଖୋଲିଲେ ବୁକିଂ ପାଇଁ ସ୍ଲଟ୍ ନାହିଁ। ଲୋକଙ୍କ ପାଇଁ ଟିକା ଅପ୍ରାପ୍ୟ ହୋଇଥିବା ବେଳେ ନେତାଙ୍କ ପାଇଁ କିନ୍ତୁ ଏହା ସହଜରେ ଉପଲବ୍ଧ। ଲୋକ ଟିକା କେନ୍ଦ୍ରରେ ଗହଳି କରି ଟିକା ନେଉଛନ୍ତି। କିଛି ପାଉଛନ୍ତି, ଆଉ କିଛି ପାଉନାହାନ୍ତି। କିନ୍ତୁ ଭାରତରେ ଏମିତି ଗୋଟିଏ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଟିକା ପହଞ୍ଚି ଯାଉଛି। ପୁରା ସିଷ୍ଟମ ସେମାନଙ୍କ ଘରେ ପହଞ୍ଚି ଟିକା ଦେଉଛି। ସେମାନେ ହେଉଛନ୍ତି ରାଜନେତା। ମଧ୍ୟପ୍ରଦେଶରୁ ଏଭଳି ଗୋଟିଏ ଚମକାଇ ଦେବା ଭଳି ଖବର ଆସିଛି। ଜନସେବା କଥା କହି ରାଜନୀତିକୁ ଆସିଥିବା ନେତା କରୋନା ଆତଙ୍କରେ ଲୋକଙ୍କୁ ଭୁଲି ଆଗ ନିଜେ କେମିତି ସୁରକ୍ଷିତ ରହିବେ ସେ କଥା ଭାବୁଛନ୍ତି। ଉଜ୍ଜୈନର ବିଜେପି ସାଂସଦ ଅନିଲ ଫିରୋଜିଆଙ୍କ ପାଇଁ ଜନତା ପଛ, ନିଜ ଜୀବନ ଆଗ। ବିଜେପିର ଏହି ନେତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା ଟିକା ପାଇଛନ୍ତି କି ନାହିଁ, ତାକୁ ନେଇ ଚିନ୍ତା ନାହିଁ। ଆପେ ବଞ୍ଚିଲେ ବାପା ନାଁ ନ୍ୟାୟରେ ସେ ଆଗ ଟିକା ନେଇଛନ୍ତି, ତା ପୁଣି ନିଜ ଅଫିସରେ। ଉଜ୍ଜୈନ ନଗରସ୍ଥିତ ନିଜ ଅଫିସରେ ସାଂସଦ ଟିକା ନେଇଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସାଂସଦ କେବଳ ଏକା ଟିକା ନେଇନାହାନ୍ତି, ତାଙ୍କ ସହଯୋଗୀମାନେ ମଧ୍ୟ ଟିକା ନେଇଛନ୍ତି। ସାଧାରଣ ଜନତା ଯେଉଁଠି ଟିକା ନେବାକୁ ଲମ୍ବା ଲାଇନରେ ବିପଜ୍ଜନକ ପରିସ୍ଥିତିରେ ଛିଡ଼ା ହେଉଛନ୍ତି, ସେଠି କେମିତି ସାଂସଦଙ୍କୁ ତାଙ୍କ ଅଫିସରେ ଟିକା ଦେବାକୁ ପ୍ରଶାସନ ପହଞ୍ଚିଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ନିଜ ଅଫିସରେ ଟିକା ନେଉଥିବା ସାଂସଦଙ୍କ ଫଟୋ ଭାରତରେ ଭିଆଇପି କଲଚର କେତେ ମଜବୁତ ସେ କଥା କହୁଛି। ସୂଚନାଯୋଗ୍ୟ ଯେ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ମିଳୁନାହିଁ। 45 ବର୍ଷରୁ ଅଧିକ ଯେଉଁମାନେ ଟିକା ନେଇଥିଲେ, ସେମାନେ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରି ବସିଛନ୍ତି। କିନ୍ତୁ ଅପେକ୍ଷାର ଅନ୍ତ ହେଉନାହିଁ। ଏମିତିରେ ନେତାଙ୍କ ଅଫିସରେ ବସି ଟିକା ନେବା ଚିତ୍ର ନିଶ୍ଚିତ ଭାବରେ ଆମ ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।